ମୁଁ କୁସୁମ ପ୍ରଧାନ। ଆଉ ମୁଁ ସୁରେଶ ସାରଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଦେଖି ପ୍ରଭାବିତ ହେଇ ମୁଁ ଆଜି ତାଙ୍କୁ ଭେଟିବା ପାଇଁ ଆସିଥିଲି। ଆଉ ସବୁଠୁ ଗୋଟେ ବହୁତ ଗୋମାତା ଭବନକୁ ଆସିଥିଲି। ଆଉ ସବୁଠୁ ଗୋଟେ ବହୁତ ମାନେ ଆଶ୍ଚର୍ଯ୍ୟ ଆଉ ମୋତେ ଖୁସି ଲାଗିଲା ଯେ ମୁଁ ଯେତେବେଳେ ଆସିକି ଏଠି ସୁରେଶ ସାରଙ୍କ ସହିତ ଯେତେବେଳେ ମୁଁ କିଛି ଆଲୋଚନା କରୁଥିଲି, ସେଇ ସମୟରେ ଗୋମାତା ଆସିକି ଏଠି ପୁରା ଯେମିତି ଗୋଟେ ମଣିଷ ଯେମିତି ଭାବନା ଥାଏ, ଯେମିତି ସେ ମାନେ ଆମେ ଆସିକି ଡିସ୍କସନ୍ କଲାବେଳକୁ ସେ ଭାବ ବିହ୍ୱଳ ହେଇକି ମାନେ ଯେମିତି ଆମ ସହିତ ସେ ଦୀର୍ଘ 2 ଘଣ୍ଟା ସମୟ ସେ ଏଠି ଆମ ପାଖରେ ଶୋଇଥିଲେ। ଆଉ ସତେ ଯେମିତି କି ମଣିଷକୁ ଦେଖିଲେ ଆମର ଯେମିତି ଗୋଟେ ଭାବନା ସୃଷ୍ଟି ହୁଏ, ସେ ଆମକୁ ଦେଖିକି ଅଚାନକ ଯେମିତିକି ଆମେ ଆଗରୁ ତାକୁ ସେ ଆମକୁ ଦେଖିଛି ଆଉ ସେ ଜାଣିଛି, ଆଉ ସେଇ ଭାବରେ ମାନେ ତା ସହିତ ଗୋଟେ ଯୋଡ଼ି ହେଇଯାଇଥିଲୁ। ଏମିତି ଗୋଟେ ସେବା ମୁଁ ନିଜ ଆଖିରେ ଦେଖିକି ମୋତେ ଆଜି ବହୁତ ମାନେ ଖୁସି ଲାଗୁଛି। ଆଉ ମୁଁ ଆମର ଯୁବପିଢ଼ିଙ୍କୁ କହିବି କି ଆଜିକା ଯେଉଁ ଆମର ଗୋମାତାମାନଙ୍କୁ ହଇରାଣ କରାଯାଉଛି ଆଉ ଯେଉଁମାନେ ତାଙ୍କୁ ସୁରକ୍ଷିତ ମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ଜେଲ୍ ଭିତରେ ରଖାଯାଉଛି। ଆଉ ଯେଉଁମାନେ କଂସେଇଖାନାକୁ ପଠାଉଛନ୍ତି, ସେମାନଙ୍କୁ ଖୋଲା ଆକାଶ ତଳେ ସେମାନଙ୍କୁ ପୁରା ମାନେ ଛଡ଼ାଯାଉଛି ଆଉ ସେମାନେ ବୁଲୁଛନ୍ତି। ତ ୟୁଟ୍ୟୁବରେ ମୁଁ ଯାହା ଦେଖିଥିଲି, ଆଜି ମୁଁ ସେଇଟା ନିଜେ ଅନୁଭବ କଲି। ଆଉ ଯୁବପିଢ଼ିଙ୍କୁ ମାନେ କହିବା ପାଇଁ ଚାହୁଁଛି ଯେ ସାରଙ୍କର ଯେଉଁ ମାନେ ଧୈର୍ଯ୍ୟ ଆଉ ସାହସ, ନିଜେ ଗୁଳି ବି ଖାଇଛନ୍ତି, ତଥାପି ସେ ଗୋମାତାର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜି ଲଗାଇଛନ୍ତି। ଆଉ ସେଇ ଜିନିଷ ମୋତେ ବହୁତ ପ୍ରଭାବିତ କରିଥିଲା। ଆଉ ମୁଁ ଆଜି ତାଙ୍କୁ ଆସି ମାନେ ସାମ୍ନାସାମ୍ନି ଦେଖି ମୁଁ ନିଜେ ବହୁତ ପ୍ରଭାବିତ ହେଇଛି। ଆଉ ତାଙ୍କ ସହିତ ଯୋଡ଼ିକି ମୁଁ କାମ କରିବି ଆଉ ଯୁବପିଢ଼ିଙ୍କୁ ବି କିଛି ପ୍ରେରଣା ଦେବି। ଆଉ ଏଇଆ ମୋର ଉଦ୍ଦେଶ୍ୟ। ଆଉ ଧନ୍ୟବାଦ। ଜୟ ଜଗନ୍ନାଥ।